ଦିନିକିଆ ବଲାଙ୍ଗୀର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ହାତ ମିଳାଇବା ସହ ସେଲ୍ଫି ନେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। କଣ୍ଟାବାଞ୍ଜି ଏବଂ ସଇଁତଳାରେ ଲୋକଙ୍କ ଅଭିଯୋଗ ଶୁଣିବା ସହ ଜିଲ୍ଲାକୁ ଆସିଥିବା ଅନୁଦାନ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମର ହିସାବ ମଧ୍ୟ ଦେଇଛନ୍ତି।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ।
ପାଠ ପଢ଼ିବା ସହ ଅନ୍ୟ ସବୁ କ୍ଷେତ୍ରରେ ଥିବା ପ୍ରତିଭାକୁ ବାହାରକୁ ଆଣିବାକୁ ପଡ଼ିବ। ସଫଳ ହେବାକୁ ହେଲେ ସବୁ କ୍ଷେତ୍ରରେ ନିଜ ଦକ୍ଷତା ଦେଖାଇବାକୁ ପଡ଼ିବ ବୋଲି ବଲାଙ୍ଗୀର ଗସ୍ତରେ ଆସି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଏଇ ପିରିୟଡ଼ରେ ଆପଣମାନେ ଯୋଉ ବି କରିବେ ଏଇ 5 ବର୍ଷରେ, ଏଇଟା ଆସନ୍ତା 50 ବର୍ଷ ଆପଣଙ୍କର ଲାଇଫ କେମିତି ରହିବ ସେଇଟା ଏ ଉପରେ ନିର୍ଭର କରେ। ଏଇ ଆପଣଙ୍କର ଏଇ ଲାଇଫ ଷ୍ଟେଜଟା ଅଛି ଗୋଲ୍ଡେନ ପିରିୟଡ଼।
ଖେଳ, ସାଂସ୍କୃତିକ, ସାମାଜିକ କ୍ଷେତ୍ର ସହ ବିଭିନ୍ନ ଦିଗରେ ନିଜକୁ ଦକ୍ଷ କରି ନୂଆ ଓଡ଼ିଶା ଗଠନର ମୂକସାକ୍ଷୀ ହେବାକୁ ପଡ଼ିବ।
ହାୟର ସେକେଣ୍ଡାରୀ ଏବଂ କଲେଜରେ ପାଠ ପଢ଼ିବା ଜରୁରୀ। ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି?
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି 5ଟି ଅଧ୍ୟକ୍ଷ।
ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ଭେରି ଗୁଡ୍। ବଲାଙ୍ଗୀରରେ ଥିବା ହାୟର ସେକେଣ୍ଡାରୀ
ଶାରୀରିକ ଭାବେ ଫିଟ୍ ରହିବା ଉପରେ ଗୁରୁତ୍ୱ ଦେଇଥିଲେ ଭିକେ ପାଣ୍ଡିଆନ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସାଧାରଣ ମଣିଷ ବି ଶୀର୍ଷରେ ପହଞ୍ଚି ପାରିବ ବୋଲି କହିଥିଲେ ସେ।
ଓକେ, 80% ପିଲା ଉଠାଉଛନ୍ତି ହାତ, ଆଉ 20% ପିଲା ବି।
ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ନେଇ ହାତ ମିଳାଇ ସେମାନଙ୍କୁ ଉତ୍ସାହିତ କରିଥିଲେ 5ଟି ଅଧ୍ୟକ୍ଷ।
ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛି କୋଉଥିରେ ଆପଣ ଜିତି ପାରିବେ। Winning is important, but it is not the sole thing. ଆପଣ ଜିତିଲେ ଖୁସି ହେବେ, କିନ୍ତୁ ଯଦି ଭାଗ ନେବେ ତାହେଲେ ଆପଣ କିଛି ନା କିଛି ଶିଖିବେ। So participation is very important in ନୂଆ ଓ ପ୍ରୋଗ୍ରାମ। ଆପଣ ସ୍ପୋର୍ଟସ କୁହନ୍ତୁ, କଲଚରାଲ କମ୍ପିଟିସନ କୁହନ୍ତୁ, ଲିଟରାରୀ କମ୍ପିଟିସନ କୁହନ୍ତୁ, ଯୋଉ ବି ଇଏରେ ଆପଣ ଭାଗ ନେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହବ। ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣ ଲାଇଫରେ ଆହୁରି ଅଧିକ ସକ୍ସେସ୍ ହେବେ।
ନୂଆ କାର୍ଯ୍ୟକ୍ରମରେ ଆସିଛି। ଏଠାକୁ ଆମର ମାନ୍ୟବର ଭିକେ ପାଣ୍ଡିଆନ ସାର୍ ଆସିଛନ୍ତି, ଯିଏକି ଆମକୁ ଭବିଷ୍ୟତ ପାଇଁ ବହୁତ ଗୁରୁମନ୍ତ୍ର ଦେଇଛନ୍ତି, ତାହାକୁ ଆମେ ଗ୍ରହଣ କରିଛୁ। ବହୁତ ଖୁସି ଲାଗିଲା। ଆଉ ଆମେ ଆଶା କରୁଛୁ ଯେ ତାଙ୍କର ପରି ଆମେ ବି ଭବିଷ୍ୟତରେ କିଛି କରିପାରମୁ ଏବଂ ନାଁ କମେଇ ପାରମୁ।
ବହୁତ ଖୁସି ଅଛୁ। ବହୁତ କିଛି ଡେଭଲପମେଣ୍ଟ ହେଇ ସାରିଲାନ। ପହଲା ଆମର କଲେଜରେ କିଛି ବି ନାଇଁ थे, ଏବେଟା ସେଟା 5T ହେଇ ସାରିଲାନ। ତ ଆମେ ବହୁତ ଖୁସି ଅଛୁ। ଫ୍ରିରେ ୱାଇଫାଇ ପାଉଛୁ, ବହୁତ ବିଲ୍ଡିଂ ବନି ସାରିଲାନ, ଆମେ ଏସିର ବ୍ୟବସ୍ଥା ପାଉଛୁ, ତ ଆମେ ବହୁତ ଖୁସି ଅଛୁ।
ଜୁଲାଇ ମାସରେ 5ଟି ଅଧ୍ୟକ୍ଷ ବଲାଙ୍ଗୀର ଆସିଥିଲେ। ସେତେବେଳେ ମିଳିଥିବା 840 ଦରଖାସ୍ତ ମଧ୍ୟରୁ 800ର ସମାଧାନ ହୋଇଛି। ବାକି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। 6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଜି ପରେ ସଇଁତଳା ଯାଇଥିଲେ 5ଟି ଅଧ୍ୟକ୍ଷ। ଫେବୃଆରୀରୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ଏହି ଅବସରରେ କହିଛନ୍ତି ସେ। ଆଗକୁ ଭତ୍ତା ଟଙ୍କା ବଢ଼ିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ଆପଣମାନଙ୍କ ପାଖରୁ 840 ଦରଖାସ୍ତ ମୁଁ ପାଇଥିଲି, ସେ ଭିତରୁ 800 ଦରଖାସ୍ତର ସମାଧାନ ହେଇଛି, 40ଟା ରହୁଛି। ମୁଁ ଜିଲ୍ଲା ପ୍ରଶାସନ କହିବି ସେଇଟାକୁ ବି ସମାଧାନ କରିବା ପାଇଁ। ଏ ଜୁଲାଇ 20ରୁ ଏବେ ଭିତରେ 6 ମାସ ହେଇଛି। 6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 60 କୋଟି ଟଙ୍କା।
ଜଣେ ବିକାଶ ପୁରୁଷ, ଯାହାଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବହୁତ ବିକାଶ ହେଇଛି, ଯାହାଙ୍କର ନିର୍ଦ୍ଦେଶରେ ଗଲାଥର ମଧ୍ୟ ଆପଣ ଜାଣିଥିବେ ଟିଟିଲାଗଡ଼ ସିଟି ସ୍କୁଲ ଫିଲ୍ଡରେ ଏଇ ଗ୍ରିଭେନ୍ସର ସଭା ହେଇଥିଲା। ଯାହା ଯାହା ଗ୍ରିଭେନ୍ସ ଯାଇଥିଲା ତାକୁ ସେ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଆଜି ମଧ୍ୟ ସେଇ ଗ୍ରିଭେନ୍ସ ସଭାରେ ଆପଣ ଦେଖିଥିବେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ। ସମସ୍ତଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଐତିହାସିକ ନିଷ୍ପତ୍ତି ନେଇ ସବୁବେଳେ ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ପ୍ରତ୍ୟେକ ଜିଲ୍ଲା ତକ ଯାହା ଡେଭଲପମେଣ୍ଟ କାମ ତାକୁ ଗୁରୁତ୍ୱ ଦେଇ ଆସିଛନ୍ତି।
ଆଜି ତ 5T ଅଧ୍ୟକ୍ଷ ଆସିଥିଲେ ଆମର କଣ୍ଟାବାଞ୍ଜି ଅଞ୍ଚଳକେ। ବହୁତ ତ ପ୍ରତିଶ୍ରୁତି ବି ଦିଆହେଇଛେ, ପୂରଣ ହେବା ଭଳିଆ ଲାଗୁଛେ। 7 ଦିନ ଟାଇମ୍ ଦେଇଛନ୍, ଆଗକେ ଦେଖୁଁ ପୂରଣ ହଉଛେ ବୋଲେ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଜି ମା ମାନେ ପୁରା ଏତେ ସଂଖ୍ୟାରେ ଆସିଥିଲେ, ଦେଖିକରି ବହୁତ ଖୁସି ଲାଗଲା।
5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ଚାଷୀ, ସାଧାରଣ ଜନତା, ଛାତ୍ରଛାତ୍ରୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ସଇଁତଳାରୁ ଜୁଲୁ ମହାପାତ୍ରଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।